ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡା ଗିରଫ ହେବା ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ପଶିଛି ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପୃଥକ ପୃଥକ ୱାର୍ଡରେ ଅଛନ୍ତି 12 ଅଭିଯୁକ୍ତ। ଏବେ ବି 3 ଅଭିଯୁକ୍ତ ଫେରାର। ସିବିଆଇ ତଦନ୍ତରେ ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। ଶଙ୍କର ମୁନ୍ନାର ରିଙ୍ଗ ମାଷ୍ଟରଙ୍କ ଭିତରେ ପଶିଲା ଛନକା। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ନିଆଯିବ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବରିଷ୍ଠ ଆଇନଜୀବୀଙ୍କ ସ୍ୱାଗତ। କଟକ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ଚଢ଼ାଉ, ପ୍ରାୟ 30 ଜଣଙ୍କୁ ଉଠାଇ ନେଲା ପୋଲିସ। ଅଟକ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ସୂଚନା। କାହିଁକି ହୋଇଥିଲେ ଏକାଠି, କ'ଣ ଥିଲା ଉଦ୍ଦେଶ୍ୟ, ଛାନଭିନ ଜାରି।